ଦାଶିଆ ଅଜାଙ୍କ ସଂଗ୍ରହାଳୟରେ ପ୍ରସନ୍ନ ପାଟ୍ଟଶାଣୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତର ବେଶ୍ ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମ ଥୁଆବାରି ଏବଂ ଉଦୟପୁର ପଞ୍ଚାୟତ ଦାଶିଆ ଅଜାଙ୍କ ସଂଗ୍ରହାଳୟକୁ ପରିଦର୍ଶନ କରିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ। ଦାଶିଆ ଅଜାଙ୍କ ସଂଗ୍ରହାଳୟକୁ ବିଭିନ୍ନ ସମୟରେ ସେ ଗସ୍ତ କରିଥାନ୍ତି। ଆଜି ସେ ସଂଗ୍ରହାଳୟର ସମସ୍ୟା ବିଷୟରେ ପଚାରି ବୁଝିବା ସହ ବର୍ତ୍ତମାନ ସମୟରେ ସଂଗ୍ରହାଳୟକୁ ଆସିଥିବା ନୂତନ ପୁସ୍ତକ ଏବଂ ପୁରାତନ ସାମଗ୍ରୀଗୁଡ଼ିକ ଦେଖି ଅତ୍ୟନ୍ତ ଖୁସି ହେବା ସହ ସଂଗ୍ରହାଳୟର ସମ୍ପାଦକ ଦୀପକ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ଥୁଆବାରି ଗ୍ରାମର ସମାଧି ପୀଠରେ ପୁଷ୍ପମାଲ୍ୟ ଦେବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ପାରାଢିପି ପଞ୍ଚାୟତ ସରପଞ୍ଚ ବିଭୂତିଭୂଷଣ ପ୍ରଧାନ, ଥୁଆବାରି ଗ୍ରାମ ସଭାପତି ବିଜୟ କୁମାର ସାହୁଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।